ଧୀରେ ଧୀରେ ସୁଧୁରୁଛି ସୁବର୍ଣ୍ଣରେଖା ବନ୍ୟା ସ୍ଥିତି। ନଦୀରେ ଜଳସ୍ତର କମୁଛି, କିନ୍ତୁ ଜଳବନ୍ଦୀଙ୍କ ଦୁର୍ଦ୍ଦଶା ବଢୁଛି। 224 ଗାଁର ଲୋକେ ଏବେ ବି ପାଣି ଘେରରେ। ଜଳମଗ୍ନ ହୋଇ ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବନ୍ୟା ଘେରରେ ଏବେ ଅନେକ ଗାଁ ରହିଥିବାରୁ ଅନେକ ଲୋକଙ୍କୁ ପ୍ରଶାସନ ପକ୍ଷରୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିଭଳି ଲୋକମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତାର ବହୁ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ଭୋଗରାଇ ବ୍ଲକର 15 ପଞ୍ଚାୟତର 27 ଗାଁ, ଜଳେଶ୍ୱର ବ୍ଲକର 28 ପଞ୍ଚାୟତର 54 ଗାଁ ଏବଂ ବାଲିଆପାଳ ବ୍ଲକର 18 ପଞ୍ଚାୟତର 103 ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଧା ଗୋବିନ୍ଦ ଦାସ ଆମ ସହିତ ବାଲିଆପାଳରୁ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ବର୍ତ୍ତମାନର ସ୍ଥିତି କ'ଣ? ଜଳସ୍ତର କମିଲା, ବନ୍ୟା ସ୍ଥିତିରେ ସୁଧାର ଆସିଲା, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବି ପୂର୍ବ ଭଳି। ପ୍ରଶାସନ ପକ୍ଷରୁ କୋଉଭଳି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ପ୍ରବୀଣ, ଆମେ ଯଦି ଦେଖିବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଯେଭଳି ଦେଖିବା ସୁବର୍ଣ୍ଣରେଖା ନଦୀର ଯେଉଁ ରାଜଘାଟ ଠାରେ ବିପଦ ସଂକେତ ରହିଛି 10.36, ସକାଳ 7ଟା ସୁଦ୍ଧା ଜଳସ୍ତର ଏବେ 7.54 ମିଟର ପ୍ରବାହିତ ହେଉଛି। ଯାହାଫଳରେ କିନ୍ତୁ ଯେଉଁ ବନ୍ୟା ମଧ୍ୟମ ଧରଣର ବନ୍ୟା ଆସିଥିଲା, ଯାହାଫଳରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଏବେ ବି କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏବେ ମଧ୍ୟ ଯାହା କାଲିର ରିପୋର୍ଟ ଆମକୁ ଆସିଥିଲା, ଏବେ 7000 ଉର୍ଦ୍ଧ୍ୱ ଲୋକ ଏବେ ମଧ୍ୟ ବାତ୍ୟାସ୍ଥଳରେ ଅଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କାହିଁକି ନା ଯଦି ଦେଖିବା ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ପାଖାପାଖି ଯୋଉ ରହିଛି 68ଟି ପଞ୍ଚାୟତ ସବୁଠୁ ତଳିଆ ଅଞ୍ଚଳ। ସେ ତଳିଆ ଅଞ୍ଚଳରେ କମସେ କମ ଯଦି ବନ୍ୟା ପାଣି ବସେ, ସେ ଅଞ୍ଚଳରେ କମସେ କମ ଛାଡ଼ିବାକୁ 6ରୁ 7 ଦିନ ସମୟ ଲାଗେ, କାହିଁକି ନା ସେ ଅଞ୍ଚଳ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ସେଥିପାଇଁ ଏବେ ମଧ୍ୟ ବନ୍ୟାର ଯିବାର 4 ଦିନ ହେଲାଣି, ଏବେ ମଧ୍ୟ ସେ ଅଞ୍ଚଳରେ ପାଣି ଜମି ରହିଛି, ଯାହାଫଳରେ
ରାଧାଗୋବିନ୍ଦ, ବାଲିଆପାଳର 103ଟି ଗାଁ ପ୍ରଭାବିତ ହୋଇଛନ୍ତି। 103ଟି ଗାଁ ଭିତରୁ ଏବେ କୋଉ କୋଉ ଗାଁ ଏମିତି ଅଛି ଯେଉଁ ଅଞ୍ଚଳର ଲୋକ ପାଣି ଘେରରେ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଦେଖିବା ବାଲିଆପାଳ ବ୍ଲକର ଯୋଉ ରହିଛି ବିଷ୍ଣୁପୁର ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତ ଏବଂ ରହିଛି ଯୋଉ ରସଲପୁର, ଏସବୁ ପଞ୍ଚାୟତ ସବୁଠୁ ତଳ ଅଞ୍ଚଳ। ସାମାନ୍ୟ ବର୍ଷା ହେଲେ ସେ ଅଞ୍ଚଳରେ ପାଣି ଯାଏ। ଯେହେତୁ ମଧ୍ୟମ ଧରଣର ବନ୍ୟା ଆସିଥିଲା, ସେ ଅଞ୍ଚଳରେ ଏବେ ମଧ୍ୟ ପାଣି ଘେରରେ ଲୋକ ରହିଛନ୍ତି। ଲୋକମାନଙ୍କର ଘରେ ଏବେ ବି ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ବାତ୍ୟାସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେମାନେ ଏବେ ବି ବାତ୍ୟାସ୍ଥଳରେ ରହି ରହିଛନ୍ତି। ତାଙ୍କର ଯୋଉ ଗୋରୁ ଗାଈ ଆସବାବପତ୍ର ଜରୁରୀକାଳୀନ ନେଇ ସେମାନେ ବାତ୍ୟାସ୍ଥଳରେ ରହିଛନ୍ତି। ପାଣି ଛାଡ଼ିଲେ ସେମାନେ ଘରକୁ ଯିବେ, କାହିଁକିନା ସେ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କାଳେ କୌଣସି ବିପତ୍ତି ଘଟିବ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆମେ ଯଦି ଦେଖିବା ଭୋଗରାଇ ବ୍ଲକ କଥା ଦେଖିବା, ଭୋଗରାଇ ବ୍ଲକରେ ରହିଛି ନାଚିନ୍ଦା, କୁମ୍ଭୀରଗଡ଼ି, ମନୁନଗର, ଏଇ ତିନୋଟି ଚାରିଟି ପଞ୍ଚାୟତ ପୁରା ତଳିଆ ଅଞ୍ଚଳ। ଆମେ ସେଦିନ ଯାଇଥିଲୁ ଦେଖିବାକୁ, ସମ୍ପୂର୍ଣ୍ଣ ଭାବରେ ପାଣି ବୁଡି ରହିଛି।
ରାଧାଗୋବିନ୍ଦ, ଏଠି କୋଉ କୋଉ ଜିଲ୍ଲାର ଆମେ ଦେଖିପାରିବା, କୋଉ କୋଉ ବ୍ଲକର ଲୋକ ଏବେ ପୁରା ଠିକ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେଠି ବନ୍ୟା ସ୍ଥିତିରେ ପୁରା ସୁଧାର ଆସିଛି, ଲୋକ ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଖବର ସାମ୍ନାକୁ ଆସୁଛି ଏବଂ କିଛି ପରିସଂଖ୍ୟାନ, କିଛି ସଂଖ୍ୟା ସାମ୍ନାକୁ ଆସୁଛି କି, କିଛି ଏଠି ତଥ୍ୟ ସାମ୍ନାକୁ ଆସୁଛି କି କେତେ ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି? ରାଧାଗୋବିନ୍ଦ।
ଦେଖନ୍ତୁ, ଆମେ ପ୍ରବୀଣ ଦେଖିବା ଯୋଉ ବାତ୍ୟା ପୂର୍ବଦିନ ଯୋଉ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ 3 ଦିନ ଭିତରେ 40,000 ଲୋକରୁ ଆମର 33,000 ଲୋକ ଏବେ ମଧ୍ୟ ଫେରି ସାରିଛନ୍ତି। ବାକି 7500 ଜଣ ଲୋକ ଏବେ ବାତ୍ୟାସ୍ଥଳରେ ଅଛନ୍ତି। ଆଜି ମଧ୍ୟ ଯେହେତୁ କିଛି ପାଗ ଯେ ବର୍ଷା କମିଛି, ଶୁଖିଲା ପାଗ ଦେଇଛି, ଆଜି ମଧ୍ୟ ଜଳସ୍ତର କମିବ, ଲୋକମାନଙ୍କ ଘରୁ ମଧ୍ୟ ପାଣି ଶୁଖିଯିବ, ଆଜି କିଛି ଲୋକ ଘରକୁ ଫେରିବେ। ଏବେ ମଧ୍ୟ 7000 ଉର୍ଦ୍ଧ୍ୱ ଲୋକ ବାତ୍ୟାସ୍ଥଳରେ ରହିଛନ୍ତି। ଜଳେଶ୍ୱର ତିନୋଟି ବ୍ଲକରେ ମିଶି 7000 ଉର୍ଦ୍ଧ୍ୱ ଲୋକ ଏବେ ରହିଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ
ତିନିଟି ବ୍ଲକର 7000 ଲୋକ ଏବେ ବି ପ୍ରଭାବିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି ପ୍ରଶାସନ ତରଫରୁ। ଅନେକ ଅନେକ ଧନ୍ୟବାଦ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।